ବୌଦ୍ଧ ଜିଲ୍ଲାର ସର୍ବବୃହତ ଗ୍ରାମ ସରସରା ଗ୍ରାମ ନିକଟସ୍ଥ ଗୋଠସାହି ପଡ଼ିଆରେ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଗତକାଲି ବୌଦ୍ଧ ଜିଲ୍ଲା ସଦର ବ୍ଲକର ଖୁଣ୍ଟବନ୍ଧ, ହରଭଙ୍ଗା ବ୍ଲକର ବୀରନରସିଂହପୁର ମାର୍କେଟ ୟାର୍ଡରେ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଥିବା ବେଳେ ଆଜି ସରସରା ପ୍ୟାକ୍ସର ଧାନ ସଂଗ୍ରହ ପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ଅରୁଣ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିବା ବେଳେ ପ୍ୟାକ୍ସ ସମ୍ପାଦକ ପ୍ରିୟପ୍ରକାଶ ପ୍ରଧାନ, ପ୍ୟାକ୍ସ ଉପସଭାପତି ରାମଶଙ୍କର ମହାକୁଡ଼, ଚାଷୀ ନାରାୟଣ ଜେନା, ପ୍ରଭାସ ଚନ୍ଦ୍ର ମହାପାତ୍ର ପ୍ରମୁଖ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମଣ୍ଡିରେ ଗତବର୍ଷ ଉତ୍ତମ ରୂପରେ ଧାନ ସଂଗ୍ରହ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ କଟନୀ ଛଟନୀ ନକରି ଧାନ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସରସରା ଅଞ୍ଚଳର ଚାଷୀଙ୍କ ସହ ଆର୍ଏମ୍ସି କର୍ମଚାରୀ ଓ ସ୍ଥାନୀୟ ଶ୍ରମିକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଗୋଠସାହି ପଡ଼ିଆରେ ସ୍ଥାୟୀ ଧାନ ସଂଗ୍ରହ ମଣ୍ଡି ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଦାବି କରିଥିଲେ। ସେପଟେ ବି ଧାନ ସଂଗ୍ରହ ପରେ ସେସବୁ ଜମିରେ ନିଆଁ ଲଗାଯାଉଥିବାରୁ ଏହାର ପ୍ରଭାବ ସିଧାସଳଖ ପରିବେଶ ଉପରେ ପଡୁଥିବାରୁ ପରିବେଶ ପ୍ରେମୀମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
କେନ୍ଦ୍ର ବ୍ୟାଙ୍କର ସଭାପତି ତଥା ଏଇ ସରସରା ସେବା ସମବାୟ ସମିତିର ମଧ୍ୟ ପରିଚାଳନା ଦାୟିତ୍ୱରେ ଅଛି। ଆମ ସରକାରଙ୍କ ଯେଉଁ ଯୋଜନା, ଏଠି ମଣ୍ଡି ବହୁତ ପରିମାଣରେ ଧାନ ଚାଷୀ ବହୁତ ପରିମାଣରେ ଏଠି ଆଣୁଛନ୍ତି ସୁବିଧାରେ। ଆମର ଏଠି ପଡ଼ିଆ ବିରାଟ ପଡ଼ିଆ ହେଇଥିବାରୁ ଏଠି ଚାଷୀମାନଙ୍କର କୌଣସି ଅସୁବିଧା ହେଉନି। ଟେଣ୍ଟ ଗୋଡ଼ା ହେଇଛି ଏବଂ ତାଙ୍କର ରେଷ୍ଟ ରହିବା ପାଇଁ ମଧ୍ୟ ରେଷ୍ଟ ରୁମ୍ ଅଛି। ଅଫିସ୍ ଘର, ଲାଟ୍ରିନ୍ ବାଥରୁମ୍ ମଧ୍ୟ ନୂତନ ଭାବରେ ତିଆରି ହେଇଛି। ପାଣିର ସୁବିଧା ମଧ୍ୟ ଏଠୁ ନଳକୂଅ ମାଧ୍ୟମରେ ଆଣିକି ଲୋକଙ୍କୁ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ଚାଷୀମାନଙ୍କର ଯେଉଁ ଦାବି ଯେ କଟଣୀ ଛଟଣୀ ଦାବି ଆସୁଥିଲା, ସେଟାକୁ ଆମେ ମିଲରମାନଙ୍କୁ ଏବଂ ଜିଲ୍ଲାପାଳଙ୍କୁ କହିଲୁ ଯେ କଟଣୀ ଛଟଣୀ କରାଯାଉ ନାହିଁ, ସେଟା ବନ୍ଦ କରାହେଉ। ସେଥିରେ ସମସ୍ତେ ରାଜି ହେଲେ ଯେ ଆମେ ଭଲ ଧାନ ଦେମୁ ଏବଂ କଟଣୀ ଛଟଣୀ ଆମେ କରିବୁ ନାହିଁ। କିନ୍ତୁ ମିଲରମାନେ ତାଙ୍କର ସେ ମେସିନ୍ରେ ଯେଉଁ କରୁଛନ୍ତି, ଏକ ନମ୍ବର ଧାନ କ୍ୱାଲିଟି ଆସୁନାହିଁ, ସେଥିପାଇଁ ତାଙ୍କୁ ଅଖା ବସ୍ତା ଦେବା ପାଇଁ କହୁଛନ୍ତି। ସେ ତାଙ୍କୁ ଯେମିତି ଭଲ ଧାନ ଦେବେ। ଆଉ ସରକାର ଚାଷୀ ନେତା ଯେଉଁମାନେ ଅଛନ୍ତି ଜିଲ୍ଲାରେ, ଯେଉଁ ପରିମାଣରେ ଯେମିତି ସବୁ ମଣ୍ଡିରେ ହେବ, ଆମ ସରସରା ମଣ୍ଡିରେ ମଧ୍ୟ ସେମିତି ସୁବିଧାରେ ସରକାରଙ୍କ ଯାହା ନିୟମ, ଅନ୍ୟ ମଣ୍ଡିରେ ଯେମିତି ବ୍ୟବସ୍ଥା ହେବ, ଏହି ସରସରା ମଣ୍ଡିରେ ମଧ୍ୟ ସେମିତି ବ୍ୟବସ୍ଥାରେ ଚାଷୀମାନଙ୍କୁ ଆମେ ଦେବା ପାଇଁ ଆଜି ପ୍ରସ୍ତାବରେ ଗ୍ରହଣ କଲୁ।
କିଛି ଅଭାବ ଅସୁବିଧା ନାହିଁ। ଆମର ସରସରା ମଣ୍ଡି ଠିକ୍ ଗଲା ବର୍ଷ ବି ଚାଲିଥିଲା, ଆର୍ ଏ ବର୍ଷ ଚାଲବା ବୋଲି ବି ଆମକୁ ଆଶା ଲାଗୁଛେ। ଆଉ ଆଶା କରିକିରି ଆଜି ଆମେ ପୂଜା କରିଛୁ। ଆଉ କୌଣସି ବର୍ଷ ଆମର ଏଠି କୌଣସି ଚାଷୀ ଭାଇ ହଇରାଣ କେହି ନାହିଁ ହେବାକୁ। ଏ ବର୍ଷ ଧାନ ହେଇଛେ, ଠିକ୍ ଭଲ ଧାନ ହେଇଛେ, ଆଉ କଟଣୀ ଛଟଣୀ ନାହିଁ। ଗଲା ବର୍ଷ ଯେଉଁ ଭଳିଆ ହେଇଥିଲା ସେ ଭଳିଆ ହେଲେ ଠିକ୍ ହେବା। ହଁ, ପାଣି ଦିଆହେଉଛି, ପାଣି ଅଣା ହେଉଛି। ଆମର ଏଇନେ ଷ୍ଟାଣ୍ଡ ବି ମରା ହେଇଛେ। ଧାନ ଆଣିକି ରଖିଲେ ବି ଆମର ଧାନ ଭିଜୁ ନାହିଁ, ସବୁ ଠିକ୍ ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।